ହ୍ୟାଲୋ ପିଲାମାନେ, ମୁଁ ହେଲି ତୁମ ପ୍ରିୟ ଗାୟତ୍ରୀ ମ୍ୟାମ୍। ଆଉ ତମମାନେ ସବୁ ଦେଖୁଛ ଡିଜିଟାଲ ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍, ଯେଉଁଥିରେ କି ବିଜ୍ଞାନ ପାଠକୁ ଆମେ କ'ଣ ସହଜରେ ପଢ଼ୁଛନ୍ତି। ଠିକ୍ ଅଛି ନା? ଆଜି ଆମେ ଷ୍ଟାର୍ଟ କରିବା ଆମର ଥାର୍ଡ଼ ଚାପ୍ଟର। ହେଲା, ପ୍ରଥମ ଚାପ୍ଟର ଆମେ ସାରି ଦେଇଛନ୍ତି। ସେଥିରେ କ'ଣ ପଢ଼ିଥିଲେ ପିଲେ? ପ୍ରଥମ ଚାପ୍ଟର ଖାଦ୍ୟ ବିଷୟରେ ପଢ଼ିଥିଲେ। ସେକେଣ୍ଡରେ କ'ଣ ପଢ଼ିଥିଲେ? ଖାଦ୍ୟର ଯେଉଁ ଶକ୍ତି ବାହାରୁଛି, ଠିକ୍ ଅଛି ନା? ସେକେଣ୍ଡ ଚାପ୍ଟରରେ ଖାଦ୍ୟର ଯେଉଁ ଶକ୍ତି ବାହାରୁଛି, ସେଇଟା ଶକ୍ତି ଦେଇଦେଲା ଆମକୁ। ଏବେ ଥାର୍ଡ଼ ଚାପ୍ଟରରେ ଦେଖିବା, ସେ ଶକ୍ତି ଯେଉଁ ଆମେ ଖାଦ୍ୟ ଖାଇଲେ ପେଟକୁ ଗଲା, ଶକ୍ତି ହେଲା। ସେ ଶକ୍ତି ଯେଉଁ ହେଲା ଆମର, ସେଇଟା କ'ଣ ହେବ? ଆମର ପେଟରୁ ଚାରି ଜାଗାକୁ ଯିବ, ଆମର ହାତକୁ ଯିବ, ଗୋଡ଼କୁ ଯିବ, ଯିବ ନା? ଯିବ କି ନାହିଁ? ତ ଏ ଯେଉଁ ଗୋଟେ ସ୍ଥାନରୁ ଅନ୍ୟ ଜାଗାକୁ ଯାଉଛି ଶକ୍ତି ବା ଖାଦ୍ୟ ଯାହା ବି, ସେଇଟାକୁ ଆମେ କ'ଣ କହିବା? ପରିବହନ କହିବା। ହେଲା, ପରିବହନ। ଆଉ ଯାହା ଆମର ସଞ୍ଚାଳନ। ସଞ୍ଚାଳନ କ'ଣ ପିଲା? ଆମର ସର୍କୁଲେସନ୍, ରକ୍ତ ସଞ୍ଚାଳନ। ତ ଏଇ ବିଷୟରେ ଆମେ କ'ଣ ଏ ଟପିକ୍ରେ ଡିସ୍କସନ୍ କରିବା ଥାର୍ଡ଼ ଚାପ୍ଟରରେ। ଚલો, ତ ଏଇ ଚାପ୍ଟର ଷ୍ଟାର୍ଟିଂରେ ଆମର ପ୍ରଥମରେ ଆସିଲା ପିଲେ କ'ଣ? ଉଦ୍ଭିଦ ପରିବହନ ପଳା ଆସିଲା। ଉଦ୍ଭିଦ ପରିବହନ। ତ ଉଦ୍ଭିଦ ପରିବହନରେ କ'ଣ ଲେଖା ହେଇଛି ବୁକ୍ରେ ଆମର? ଏଥିରେ କ'ଣ ହୁଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ। ପଢ଼ିଛେ ଆମେ ଆଗରୁ ପୋଷଣ ଚାପ୍ଟରରେ, ଠିକ୍ ଅଛି? ଯେଉଁ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଅଛି, ଆଲୋକ ଶ୍ଳେଷଣ ପାଇଁ ଆମର କ'ଣ ଆଧାର? ପତ୍ର। ପତ୍ର ହେଉଛି ଆଧାର। କାହା ପାଇଁ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ। ତ ମୁଁ କହିପାରିବି କି ଆମର ପତ୍ରରେ କ'ଣ ହେଉଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ହେଉଛି? ସମ୍ପାଦନ ହେଉଛି ବା ସମ୍ପାଦିତ ହେଉଛି, ଠିକ୍ ଅଛି ନା? ପତ୍ରରେ କ'ଣ ହେଉଛି ଆମର? ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ। ମିନ୍ସ ଆମର ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା ହେଉଛି, ସେଇଟା କେଉଁଠି ହେଉଛି ପିଲେ? ପତ୍ରରେ ହେଉଛି, ଠିକ୍ ଅଛି? ଏହି ଯେଉଁ ପ୍ରକ୍ରିୟା ଆମର ରହିଲା, ଏ ପ୍ରକ୍ରିୟାରେ କ'ଣ ହେଉଛି ପିଲେ? ମେଇନଲି ଆମର ଆଲୋକ ଶକ୍ତିଟା କେଉଁଥିରେ ଟ୍ରାନ୍ସପୋର୍ଟ ହେଇଯାଉଛି? ଆମର ରାସାୟନିକ ଶକ୍ତିରେ। ଏହି ପ୍ରକ୍ରିୟାରେ କ'ଣ ହେଉଛି? ଆମର ଆଲୋକ ଶକ୍ତି ଯେଉଁ ରହିଲା, ଆଲୋକ ଶକ୍ତିରୁ କ'ଣ ହେଉଛି? ରାସାୟନିକ ଶକ୍ତି ପରିବର୍ତ୍ତନ ହେଇଯାଉଛି, ପରିବର୍ତ୍ତନ ହୁଏ ଓ ହେବା ସହିତ କ'ଣ ହେଉଛି? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ହେଉଛି, ଠିକ୍ ଅଛି ନା? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ହେଉଛି। ତ ମେଇନରେ କ'ଣ ହେଉଛି ପିଲେ? ଆମର ଯେଉଁ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହିଛି, ଏଥିରେ କ'ଣ ପଢ଼ିଥିଲେ ଆମେ? ଆଲୋକ ଶକ୍ତିରୁ ରାସାୟନିକ ଶକ୍ତି ପରିବର୍ତ୍ତନ ହେଉଛି, ଠିକ୍ ଅଛି ନା? ଆଲୋକ ଶକ୍ତି କ'ଣ ହେଉଛି? ରାସାୟନିକ ଶକ୍ତି ପରିବର୍ତ୍ତନ ହେଉଛି। ତା ସହିତ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ହେଉଛି। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଠିକ୍ ଅଛି? ତ ପିଲେ, ଆମର ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା ରହିଲା, ହେବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ? ମିନ୍ସ ପତ୍ରକୁ କ'ଣ କ'ଣ ଆବଶ୍ୟକ କହିଲ ପିଲେ? ପତ୍ର ବା ଉଦ୍ଭିଦ ଯାହା ବି ରହିଲା, ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ପାଇଁ କ'ଣ କ'ଣ ଦରକାର ପଡ଼ୁଛି? ପ୍ରଥମରେ ତ ଆସିଯିବ କ'ଣ? ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ଆଲୋକ ଆସିଯିବ, ଠିକ୍ ଅଛି? ସୂର୍ଯ୍ୟ ଆଲୋକ ଯେଉଁଥିକି ୟୁଜ୍ କରିକି ସେ କ'ଣ କରିବ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଇଟା ମେଇନ୍ ପିଲେ, ଏଇଟା ମେଇନ୍। ଏଇଟା ନଥିଲେ କ'ଣ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେବ ନାହିଁ, ଠିକ୍ ଅଛି? ଦେନ୍ ଆଲୋକ ଦରକାର ପଡ଼ିବ, ମାନେ ସୂର୍ଯ୍ୟ ଆଲୋକ।
ତାପରେ କ'ଣ? ଅଙ୍ଗାରକାମ୍ଳ। ଠିକ ଅଛି ନା? ତାପରେ ତାକୁ କ'ଣ ଦରକାର ପଡ଼ିଲା? ଅଙ୍ଗାରକାମ୍ଳ। ଏ ଅଙ୍ଗାରକାମ୍ଳକୁ ସେ କୋଉଠୁ ଆଣୁଛି? ବାୟୁମଣ୍ଡଳରୁ ଆଣୁଛି। ଠିକ ଅଛି? ଆମ ପରିବେଶରେ ଥିବା ଯେ ଆମର ବାୟୁମଣ୍ଡଳରେ କ'ଣ ରହୁଛି? ଅଙ୍ଗାରକାମ୍ଳ ରହିଥାଉଛି। ଅଙ୍ଗାରକାମ୍ଳକୁ ନେଉଛି। ଆଉ କ'ଣ ନେଉଛି ପିଲେ? ଜଳ। ଆଉ କ'ଣ ନେଉଛି? ଜଳ ନେଉଛି। ହେଲା, ଏ ଯେଉଁ ଜଳ ନେଉଛି ଗଛ କେମିତି ନେଉଛି? ଚେରରୁ। ଠିକ ଅଛି? ମାଟିରେ ଥିବା ଜଳକୁ କ'ଣ କରିଛି? ଚେରରୁ ସେ ସଂଗ୍ରହ କରିକି ଯେଉଁ ଉଦ୍ଭିଦ କ'ଣ କରୁଛି? ୟୁଜ୍ କରୁଛି। କେଉଁଥିରେ? ଆଲୋକ ଶ୍ଳେଷଣରେ। ଏ ଯେଉଁ ଜଳ ରହିଲା ପିଲେ, ଜଳ ସହିତ ସେ ଆଉ କିଛି କିଛି ପଦାର୍ଥ ଯାକ ଯେଉଁଟାକି ତାକୁ ଆଲୋକ ଶ୍ଳେଷଣରେ ଦରକାର, ମିନ୍ସ ଗଛକୁ ଦରକାର, ସେଇଟା କ'ଣ ଦ୍ରବଣ ହିସାବରେ ସେ ରହୁଛି। ଯେମିତି ଆମର ଦୁଇ ଟାଇପ୍ର ହେଇଗଲା ଉଦାହରଣ, ଗୋଟେ ସ୍ଥୂଳ ପୋଷକ, ଦେନ୍ ଆଉ ଗୋଟେ ସୂକ୍ଷ୍ମ ପୋଷକ। ଏ ସ୍ଥୂଳ ପୋଷକ କ'ଣ? ଯେଉଁଟାକୁ କି ଗଛକୁ ପୁରା ପ୍ରଚୁର ପରିମାଣରେ ଦରକାର ହେଲା, ଏଇଟା ଦରକାର ହିଁ ଦରକାର ତାକୁ ଅଧିକ ପରିମାଣରେ, ତାକୁ ଆମେ କ'ଣ କହିଲେ? ସ୍ଥୂଳ ପୋଷକ କହିଲେ। ଆଉ ଯେଉଁଟା ଗଛକୁ କ'ଣ ଟିକେ ଟିକେ ଦରକାର, ଠିକ ଅଛି? ଭାତ ଖାଇଲା ଟାଇମ୍ରେ ଆମେ କ'ଣ ଆଚାର ଟିକେ ଟିକେ ଖାଉଛନ୍ତି ନା, ଡବା ଡବାର ଗୋଟେ ଥର ଖାଉନାହାନ୍ତି? ତ ଏ ଯେଉଁ ଟିକେ ଟିକେ ଦରକାର, ତାକୁ ଆମେ କ'ଣ କହିଲେ? ସୂକ୍ଷ୍ମ ପୋଷକ। ଠିକ ହେଲା? ଏତିକି ବୁଝିଲା? ଏ ଯେଉଁ ଜଳ ଗଛ ନେଉଛି ଚେର ମାଧ୍ୟମରେ, ଏ ଯେଉଁ ଚେର ଯାଉଛି, ଚେରରୁ କ'ଣ ଆମର ପୁରା ଗଛ ଯାକ ବାଣ୍ଟି ହେଉଛି ବା ପରିବହନ ହେଉଛି। ଏଇଟା ହିଁ ଆମେ ପଢ଼ିବା କ'ଣ ଏବେ? ଉଦ୍ଭିଦରେ ଜଳ ପରିବହନ। ଉଦ୍ଭିଦର ଜଳ ପରିବହନ ମିନ୍ସ ଜଳର ପରିବହନ କେମିତି ହେଉଛି ଉଦ୍ଭିଦରେ, ଏଇଟା ଦେଖିବା ଆମେ। ତ ପ୍ରଥମରେ ତ କରିଦେବା ଗୋଟେ ସୁନ୍ଦରିଆ ଗଛ ପିଲେ।
ଗ୍ରୀନରେ ପଡ଼ିବ ପରା, ଗ୍ରୀନରେ ପଡ଼ିଗଲା।
ଏଇଟା ହେଇଗଲା ଆମର ଗଛ। ଏଥିରେ କ'ଣ ରହିଲା? ପତ୍ର ରହିଲା, ଡାଳ ରହିଲା, ତାର କାଣ୍ଡ ରହିଲା, ଚେର ରହିଲା। ଆଉ ଯେଉଁ ଏ ଯେଉଁ ମୂଳ, ଏଇଟା ସବୁ ମୂଳ। ଏସବୁ ମୂଳ ଲାଷ୍ଟକୁ ଯେଉଁ ଛୋଟିଆ ଛୋଟିଆ ବାହାରିଛି, ଏ ଯାକ କ'ଣ କହିବା ଆମେ? ମୂଳ ଲମ କହିବା, means root hair. Root hair କହିବା, ମୂଳ ଲମ। ଏ ମୂଳ ଲମରେ କ'ଣ ଥାଏ ବୋଲେ? କଷ ଥାଏ। ଠିକ ଅଛି ନା? କଷ ଥାଏ। କଷ ଜୀବକ ଭିତରେ କିଛି ଜଳ ଅଂଶ ଥାଏ, ଜଳ। ତ ଏଠି କ'ଣ ହେଇଯିବ? ଆମର କଷରେ ଥିବା ଜଳ ମାତ୍ରା, କିଛି ମାତ୍ରାରେ କଷରେ ଜଳ ଥିବ। ଆଉ ଯେଉଁ ରହିଲା ଆମର ଏଇଟା କ'ଣ? ମାଟି ବା ମୃତ୍ତିକା। ତ ମାଟିରେ କ'ଣ ରହିବ ପିଲେ? ଭରପୁର ମାତ୍ରାରେ ଜଳ ରହିବ। ଭରପୁର ମାତ୍ରାରେ ଜଳ କରିଦେବା ଏଇଠି। ହେଲା? ତ ଏଠି କଷରେ କ'ଣ ରହିଲା? କମ୍ ଜଳ ରହିଲା। ଏଠି ମାଟିରେ ଅଧିକ ଜଳ ରହିଲା। ହେଲା? ଏଠି କ'ଣ ହେଲା ଭିତରେ, ସରି, ଏଠି କ'ଣ ହେଲା ପିଲେ? ଏଠି ଯେଉଁ ଅଧିକ ଆଉ ଯେଉଁ କମ୍ ଜଳ ରହିଲା, ଆଙ୍କ ଭିତରେ କ'ଣ ସାନ୍ଦ୍ରତା ସୃଷ୍ଟି ହେବ, ମିନ୍ସ କନସେନ୍ଟ୍ରେସନ୍। ହାଇ କନସେନ୍ଟ୍ରେସନ୍ର ୱାଟର ଆଉ ଏଇଟା ଲୋ କନସେନ୍ଟ୍ରେସନ୍ର ୱାଟର। ମିନ୍ସ ଏଠି କ'ଣ ରହିଲା? ଅଧିକ ମାତ୍ରାରେ ଜଳ ରହିଲା ମାଟିରେ, ଆଉ ଯେଉଁ କଷରେ କ'ଣ ରହିଲା? କମ୍ ମାତ୍ରାରେ ଜଳ ରହିଲା। ତେଣୁ ଆଙ୍କ ଭିତରେ ଗୋଟେ ସାନ୍ଦ୍ରତା ଘଟି ଜଳ କ'ଣ କରିବ ପିଲେ? ସେ କ'ଣ କରିବ? ତାରତମ୍ୟ ସମତ ଆଣିବା ପାଇଁ ଚାହିଁବ। ତାରତମ୍ୟ ମିନ୍ସ ଲେଭେଲ ଠିକ୍ କରିବା ପାଇଁ, ମିନ୍ସ ଇକ୍ୱିଲିବ୍ରିୟମ୍ କରିବା ପାଇଁ ଚାହିଁବ। ଯେଉଁ ତାର ଏଠି ଅଧିକ ରହିଲା, ଏଠି କମ୍ ରହିଲା, ତ ସେ ଇକ୍ୱିଲିବ୍ରିୟମ୍ କରିବା ପାଇଁ ଚାହିଁବ ବା ସମାନ କରିବା ପାଇଁ ଚାହିଁକି ଜଳ କ'ଣ କରିବ? ଏଣ୍ଟ୍ରି ମାରିଦେବ। କେଉଁଠି? ଚେର ଭିତରକୁ ବା କଷ ଭିତରକୁ ଏଣ୍ଟ୍ରି ମାରିଦେବ। ତ ଯେଉଁ ଆମର ଜଳ ଯାଉଛି, କେଉଁ ପଦ୍ଧତିରେ ଯାଉଛି? ଅସ୍ମୋସିସ୍। ଠିକ୍ ଅଛି ନା? ଅସ୍ମୋସିସ୍ ପଦ୍ଧତିରେ ଯାଉଛି।
ଏଟାକୁ କ'ଣ କହିଦେବା ଆମେ? ପାରଶ୍ରୁତି। ଯେଉଁ ପଦ୍ଧତିରେ ଜଳ ଏଣ୍ଟ୍ରି ମାରୁଛି ଆମ କୋଷକୁ, ମିନ୍ସ ଅଧିକ ମାତ୍ରାରୁ କମ୍ ମାତ୍ରାକୁ ଯେଉଁ ଯାଉଛି, ଏଟାକୁ କୋଉ ପଦ୍ଧତିରେ ଯାଉଛି? ପାରଶ୍ରୁତି ପଦ୍ଧତିରେ ଯାଉଛି ବୋଲି କହିଦେବା। ଆଉ ଏ ଯେଉଁ ଜଳ କ'ଣ ଆପେ ଆପେ ପଳେଇଲା, ଏଠିକି କ'ଣ ପିଲେ ଚେରକୁ କ'ଣ ପିଟାବାଡ଼ା କରିବା ପଡ଼ିଲାନି, ମାଡ଼ଗୋଳ ଲାଗିବା ପଡ଼ିଲାନି, ଏ ଜଳ ତୁ ଆସିବୁ କି ନାହିଁ, ଠିକ୍ ଅଛି ନା? ଏମିତି ଡରାଡରି ଧମକା ଧମକି କିଛି କରିବାକୁ ପଡ଼ିଲାନି ପିଲେ ଚେରକୁ। ଜଳ କ'ଣ କଲା? ସେ ଇକ୍ୱିଲିବ୍ରିୟମ୍ କରିବା ପାଇଁ ଏଣ୍ଟ୍ରି ମାରିଦେଲା ଚେର ଭିତରକୁ, ଜଳ ପଳେଇଲା। ଏ ଯେଉଁ ଜଳ ଏଠି ଯେ ଆପେ ଆପେ ଗଲା, ଏ ଶୋଷଣକୁ ଆମେ କ'ଣ କହିଦେବା? ଏ ଶୋଷଣକୁ ନିଷ୍କ୍ରିୟ ଶୋଷଣ। ଠିକ୍ ଅଛି ପିଲେ? ଏ ଯେଉଁ ଜଳ ଆପେ ଆପେ ପଳେଇଲା କୋଉଠି? ଚେର ଭିତରକୁ ଏଣ୍ଟ୍ରି ମାରିଲା, ସେ ଯେଉଁ ଆପେ ଆପେ ଯିବାକୁ କ'ଣ କହୁଛନ୍ତି? ନିଷ୍କ୍ରିୟ ଶୋଷଣ କହୁଛନ୍ତି। ଠିକ୍ ଅଛି ନା? ଯେଉଁ ପଦ୍ଧତିରେ ଯାଉଛି ତାକୁ କ'ଣ କହିଲେ? ପାରସ୍ରୋତି ପଦ୍ଧତି। ଏଇଟା ମନେ ରଖ, ଷ୍ଟାର ମାର୍କ ଦେଇଦେଲି। ଏଇଟା କ'ଣ ଏକ୍ଜାମରେ ଆସିପାରେ ଏମସିକ୍ୟୁରେ। ଆଉ ପୁଣି ଏଠି କ'ଣ କହିଲେ? ଚେର ଭାଇ ପୁରା ଆରାମସେ ରହିଲେ, ତାଙ୍କୁ କିଛି ବଳ ଲଗେଇବା ପଡ଼ିଲାନି କି ଜଳକୁ କ'ଣ ଡରାବନା ଧମକା କିଛି ଦେବାକୁ ପଡ଼ିଲାନି, ଜଳ ଆପେ ଆପେ ଏଣ୍ଟ୍ରି ମାରିଲା। ଏଟାକୁ ନିଷ୍କ୍ରିୟ ଶୋଷଣ। ଏଇଟା ହେଇଗଲା ପିଲା ଆମର କେସ୍ 1। କେସ୍ 1ରେ କ'ଣ ହେଉଛି? ମାଟିରେ ଜଳର ମାତ୍ରା ଅଧିକ ରହୁଛି, ଆଉ ଯେଉଁ କୋଷ ରହିଲା, କୋଷରେ କ'ଣ ରହୁଛି? ଜଳର ମାତ୍ରା କମ୍ ରହିଯାଉଛି। ହେଲା, ଏଟାକୁ ନିଷ୍କ୍ରିୟ ଶୋଷଣ କହିଲେ। ସେକେଣ୍ଡ କେସ୍ରେ ଦେଖିବା ଏବେ। ସେକେଣ୍ଡ କେସ୍ରେ କ'ଣ ହୁଏ ନା ପିଲେ, ଏଠି କୋଷ ରହିଲା, ମୂଳ ଲମର ଏ ଯେଉଁ କୋଷ ରହିଲା, ପ୍ରଥମ କେସ୍ରେ କ'ଣ ଦେଖିଥିଲେ? କୋଷରେ କ'ଣ କମ୍ ମାତ୍ରାରେ ପାଣି ଥିଲା, ବହୁତ କମ୍। ଏଠି କ'ଣ ରହିବ? ୱାଟର କନସେନ୍ଟ୍ରେସନ୍ ଅଧିକ ରହିବ, ମିନ୍ସ ଜଳର ମାତ୍ରା ଅଧିକ ରହିବ କୋଷରେ। ମାଟିରେ କ'ଣ ରହିବ? କମ୍ ରହିଯିବ। ଠିକ୍ କେସ୍ 1ର ଉଲ୍ଟା ପିଲେ। କେସ୍ 1ରେ କ'ଣ ହେଉଥିଲା ନା କୋଷରେ ଥିଲା କମ୍, ଏବେ ହେଇଗଲା କୋଷରେ ଅଧିକ, ଆଉ ମାଟିରେ ଥିଲା ଅଧିକ, ଏବେ ହେଇଯିବ କମ୍, ଜଳର ମାତ୍ରା କମ୍ ହେଇଗଲା ପିଲେ। ଠିକ୍ ଅଛି ନା? ଜଳର ମାତ୍ରା କମ୍ ହେଇଗଲା କୋଉଠି? ମାଟିରେ। ଆଉ ଜଳର ମାତ୍ରା ଅଧିକ ଅଛି କୋଉଠି? କୋଷରେ। ଆମେ କ'ଣ ପଢ଼ୁଥିଲେ ଯେ ଜଳ କ'ଣ କରୁଛି? Higher concentration level to lower concentration ଯାଉଛି, ମାନେ ଅଧିକ ମାତ୍ରାରୁ କ'ଣ ଯାଉଛି? ନିମ୍ନ ମାତ୍ରାକୁ ଯାଉଛି। ତ ଏଇଠି ଅଧିକ କୋଉଠି ରହିଲା? ଚେର ପାଖରେ ରହିଲା। ଚେର କ'ଣ ଛାଡ଼ିଦେବ କି? ମାଟିକି ଛାଡ଼ିଦେବ କି ପାଣି? ନାହିଁ, ଛାଡ଼ିବନି। ସେ କହିବ ମୁଁ ଛାଡ଼ିବି ନାହିଁ। ତ ଏଠି କ'ଣ କରିବ? ଏ ଚେର ମାଟି ଭିତରେ ଥିବା ଜଳକୁ ଆଣିବା ପାଇଁ ମାଟି ତ ଦେଇପାରିବନି ପିଲେ। ତ ମାଟି ଏଠି କ'ଣ ହେଇଗଲା? ଗରିବ ହେଇଗଲା, ଜଳ ତା ପାଖରେ କିଛି ବି ନାହିଁ, କମ୍ ପରିମାଣରେ ଅଛି। ତ କେସ୍ 1ରେ ଅଧିକ ଥିଲା, ଠିକ୍ ଅଛି ନା? କେସ୍ 2ରେ ଏଠି କମ୍ ଅଛି, ସେ କହିବ ନାଇଁ ମୁଁ ଜଳ ଦେଇପାରିବି ନାହିଁ। ତ ଏଠି ଚେର କ'ଣ କରିବ? ସେ ଜବରଦସ୍ତି କରିକି ଜଳକୁ ଟାଣି ଟାଣି ନେବ, ଘୋଷାଡ଼ିବ, ପିଟିବ, ଝିକିବ, ମାରିବ। ତ ଘୋଷାଡ଼ି ଘୋଷାଡ଼ି କ'ଣ ଜଳକୁ ନେବ। ତ ଏ ଘୋଷାଡ଼ି ଘୋଷାଡ଼ି ଯେଉଁ ଜବରଦସ୍ତି ନେଉଛି ଜଳକୁ ନେବା ପାଇଁ ତାକୁ ଶକ୍ତି ଦରକାର ପଡ଼ୁଛି ପିଲେ। ଶକ୍ତି ଯେଉଁ ଦରକାର ପଡ଼ୁଛି, ସେ ଶକ୍ତିକୁ ଆମେ କ'ଣ କହିବା? ବିପଚନ ଶକ୍ତି କହିଦେବା ପିଲେ। ଏ ଯେଉଁ ବିପଚନ ଶକ୍ତି ରହିଲା, ସେଇଟାକୁ ୟୁଜ୍ କରିକି ମାଟି ଭିତରେ ଥିବା ଯେଉଁ ଜଳ ଅଣୁକୁ ସେ କ'ଣ କରିବ? ଚେର ଟାଣି ଟାଣି ଆଣିବ। ଠିକ୍ ଅଛି? ଏଇ ଯେଉଁ ପ୍ରକାର ଶୋଷଣକୁ ଆମେ କ'ଣ କହିବା? ସକ୍ରିୟ ଶୋଷଣ ବା ଆକ୍ଟିଭ ଟ୍ରାନ୍ସପୋର୍ଟେସନ୍। ଠିକ୍ ଅଛି ପିଲେ? ସକ୍ରିୟ ଶୋଷଣ ବା ଆକ୍ଟିଭ ଟ୍ରାନ୍ସପୋର୍ଟେସନ୍। ଏଥିରେ କ'ଣ ଚେର ହେଉଛି? ଆକ୍ଟିଭ ହେଇଯାଉଛି, ଆକ୍ଟିଭଲି କାମ କରୁଛି। କେସ୍ 1ରେ କ'ଣ କରୁଛି? ସେ କିଛି ବି କରୁନାହିଁ, ଆରାମସେ ରହୁଛି। ଆରାମସେ ରହିଲେ ବି କ'ଣ ଜଳ ଏଣ୍ଟ୍ରି ମାରି ଦେଉଛି ଚେର ଭିତରକୁ। ବଟ୍ କେସ୍ 2ରେ ସେ ଆରାମରେ ରହିବ ନାହିଁ। ଏଥର କ'ଣ ହେଇଯିବ? ଆକ୍ଟିଭ ହେଇଯିବ। ଆକ୍ଟିଭ ହେଇକି ସେ କ'ଣ କରିବ? ମାଟିରେ ଥିବା ଜଳ ଅଣୁକୁ ବା ପାଣିକି ସେ ଟାଣିକି ଆଣିବ ଚେର ଭିତରକୁ। ଠିକ୍ ଅଛି? ଟାଣିକି ଯେଉଁ ଆଣୁଛି, ସେଇଟାକୁ ଆମେ ସକ୍ରିୟ ଶୋଷଣ କହିବା ବା ଆକ୍ଟିଭ ଟ୍ରାନ୍ସପୋର୍ଟେସନ୍ କହିବା। ଯେଉଁ ଟାଣିବା ପାଇଁ ଯେଉଁ ଶକ୍ତି ୟୁଜ୍ କରୁଛି, ତାକୁ କ'ଣ କହିଦେଲେ? ବିପଚନ ଶକ୍ତି କହିଦେଲେ। ଠିକ୍ ଅଛି? ଏବେ ପିଲେ, କେସ୍ 1, କେସ୍ 2 ବୁଝିଲା? କେସ୍ 1ରେ କ'ଣ ରହିଲା? ଆମର ନିଷ୍କ୍ରିୟ ଶୋଷଣ ରହିଲା, ଆଉ କେସ୍ 2ରେ ଆମର ସକ୍ରିୟ ଶୋଷଣ ହେଲା। ଏ ଶୋଷଣ ୟୁଜ୍ କରିକି ଚେର କ'ଣ କଲା? ପାଣି ଆଣିଦେଲା, ମୂଳକୁ ପାଣି ଆସିଗଲା। ଏଠି ଆମକୁ କ'ଣ ପିଲେ ଆସିଗଲା? ଜଳ। ଯେଉଁ ମାଟି ଭିତରେ ଥିଲା, ମାଟି ଭିତରକୁ ପଳା ଆସିଲା, ମୂଳ ପାଖକୁ ପଳା ଆସିଲା ଆମର ଜଳ। ଏ ଯେଉଁ ଜଳ ଆସିଲା ଆମ ମୂଳ ପାଖକୁ, ଏ ମୂଳରୁ କ'ଣ ହେଇଥାଉଛି ପିଲେ? ମୂଳର ଟୁ ଷ୍ଟାର୍ଟ କରିକି ଆମର ସବୁଜ ଉଦ୍ଭିଦର ଅଗ୍ରଭାଗ ଯାଏ, ମିନ୍ସ ଏ ଲାଷ୍ଟରୁ ଉପର ଯାଏ, ଗଛର ଅଗ୍ରଭାଗ ଯାଏ ଆମର କ'ଣ ଥାଉଛି ପିଲେ? ଗୋଟେ ଟିସ୍ୟୁ ରହୁଛି। ସେ ଟିସ୍ୟୁର ନାମ କ'ଣ? ଜାଇଲେମ୍ ଟିସ୍ୟୁ। ଠିକ ଅଛି ନା? ଜାଇଲେମ୍ ଟିସ୍ୟୁ କ'ଣ କରିବ? ସେ ଯେଉଁ ପାଣି ଥିବ, ମୂଳ ପାଖରେ ଯେଉଁ ପାଣି ଥିବ, ସେ ପାଣିକି କ'ଣ କରିବ? ସେ ନେଇକି ଗଛର ବିଭିନ୍ନ ଅଂଶ ପାଖକୁ ପରିବହନ କରିଦେବ, ମାନେ ଛାଡ଼ିଦେବ, ଟ୍ରାନ୍ସପିରେସନ୍ ବା ଟ୍ରାନ୍ସପୋର୍ଟେସନ୍ କରିବ। ଠିକ୍ ଅଛି? ଟ୍ରାନ୍ସପୋର୍ଟେସନ୍ କରିବ କିଏ? ଜାଇଲମ୍। ଜାଇଲମ୍ କ'ଣ ପିଲେ? ଗୋଟେ ଅବିଚ୍ଛିନ୍ନ ସଂସ୍ଥା। ଅବିଚ୍ଛିନ୍ନ ସଂସ୍ଥା। ଅବିଚ୍ଛିନ୍ନ ସଂସ୍ଥା ମାନେ ଯେ ଇଏ ଷ୍ଟାର୍ଟିଂରୁ ଆର ଏଣ୍ଡ ପଏଣ୍ଟ ଯାଏ କୋଉଠି ବି କ'ଣ ଭଙ୍ଗା ଭଙ୍ଗି ହେଇନଥିବ। ଠିକ୍ ଅଛି ନା? ଭଙ୍ଗା ଭଙ୍ଗି କୋଉଠି ବି ହେଇନଥିବ। ଏବେ ଯେମିତି ଆମେ ଏଇଟା ଗୋଟେ ନଳ, ନଳରେ ଯଦି କିଛି ବି ଆମେ ପାଇପ୍ ଲଗେଇଲେ, ଠିକ୍ ଅଛି, ସେ ପାଇପ୍ଟା କ'ଣ ଡାଇରେକ୍ଟ ତାର ଏଣ୍ଡ ପଏଣ୍ଟରେ ହିଁ ଖତମ ହେଉଛି, ଆଉ ମଝିରେ କୋଉଠି ବ୍ରେକ୍ ରହୁଛି କି? କିଛି ନାହିଁ, ଭଙ୍ଗା ଭଙ୍ଗି କିଛି ରହୁନି। ତ ଜାଇଲେମ୍ ଟିସ୍ୟୁର ବି ସେମିତି ହିଁ, ଏଇଟା ଗୋଟେ ଅବିଚ୍ଛିନ୍ନ, ମଝିରେ ତାର କ'ଣ ଭଙ୍ଗା ଭଙ୍ଗି କିଛି ବି ଦରଖଣ୍ଡିଆ କିଛି ବି ରହିବନି। ଏ ଷ୍ଟାର୍ଟିଂରୁ ତାର ଏଣ୍ଡ ପଏଣ୍ଟ ଯାଇ ପୁରା କଭର୍ଡ ହେଇକି ଥିବ, ମିନ୍ସ ଅବିଚ୍ଛିନ୍ନ ହେଇକି ଥିବ। ଜାଇଲମ୍ କ'ଣ କ୍ୟାରି କରୁଛି ପିଲେ? ଜଳ। ମନେ ରଖ ଏଇଟା ବିଟ୍। ଠିକ୍ ଅଛି ନା? ଆମର ଜାଇଲମ୍ ଟିସ୍ୟୁ କ'ଣ କ୍ୟାରି କରୁଛି? ଜଳକୁ କ୍ୟାରି କରୁଛି, ଗଛ ଭିତରେ ପରିବହନ କରୁଛି କିଏ? ଜାଇଲମ୍ ଟିସ୍ୟୁ। ଦେନ୍ ଏ ଯେଉଁ ପରିବହନ ପଢ଼ିଲେ ଆମେ ଉଦ୍ଭିଦରେ, ଏ ଯେଉଁ ପରିବହନ ରହିଲା କ'ଣ ଆମର ସୂକ୍ଷ୍ମ ଉଦ୍ଭିଦ ଯାକ ରହୁଛନ୍ତି, ମାନେ ଛୋଟିଆ ଛୋଟିଆ ଗଛ ଯାକ ରହୁଛନ୍ତି। ତ ସୂକ୍ଷ୍ମ ଉଦ୍ଭିଦ ମାନଙ୍କରେ କ'ଣ ହେଉଛି ନା, ଏ ଯେଉଁ ଶୋଷଣ ପ୍ରକ୍ରିୟା ପଡ଼ିଲେ, ଦୁଇ ଟାଇପ୍ର ଶୋଷଣ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ଜଳ ପରିବହନ ହେଇଯାଉଛି, ବହନ ସହଜରେ ହୋଇଥାଏ। ଠିକ୍ ଅଛି ନା? ଯେଉଁ ଆମର ଛୋଟିଆ ଛୋଟିଆ ଗଛ ଯାକ ଅଛନ୍ତି, ସେ ଛୋଟିଆ ଛୋଟିଆ ଗଛମାନଙ୍କର କ'ଣ ହେଉଛି? ଶୋଷଣ ପ୍ରକ୍ରିୟା ଦ୍ୱାରା ଯେଉଁ ଦୁଇଟା କହିଲି, ନିଷ୍କ୍ରିୟ ଶୋଷଣ ଆଉ ଗୋଟେ ସକ୍ରିୟ ଶୋଷଣ, ଏ ଦୁଇଟା ୟୁଜ୍ କରିକି ତାଙ୍କ ଭିତରେ କ'ଣ ହେଉଛି? ଜଳ ପରିବହନ, ମିନ୍ସ ୱାଟର ଟ୍ରାନ୍ସପୋର୍ଟେସନ୍ ଇଜିରେ ହେଇଯାଉଛି। କିଏ? ଛୋଟିଆ ଛୋଟିଆ ଗଛ। ଠିକ୍ ଅଛି ନା? ଯେଉଁ ଛୋଟିଆ ଛୋଟିଆ ଗଛମାନଙ୍କରେ ଇଜିରେ ହେଇଯାଉଛି। ତ ପିଲେ, ଯେଉଁ ବଡ଼ ବଡ଼ ଗଛ ରହୁଯାଉଛନ୍ତି, ବଡ଼ ବଡ଼ ଗଛ, ସେ ବଡ଼ ବଡ଼ ଗଛରେ କେମିତି ହେଉଛି? ଗଛରେ କ'ଣ ହେଉଛି? ମୂଳ ଚାପ ଦ୍ୱାରା, ମିନ୍ସ ଆମର ମୂଳ କ'ଣ କରୁଛି? ଯେତିକି ଚାପ ପକେଇକି ପାଣି ବାହାର କରୁଛି ମାଟିରୁ ବା ଜଳ ବାହାର କରୁଛି, ମୂଳ ଚାପ ଦ୍ୱାରା କ'ଣ ହେଉଛି? ଜଳ ପରିବହନ ପ୍ରତ୍ୟେକ ଅଂଶକୁ ଯଥେଷ୍ଟ ଭାବରେ ହୋଇପାରେ ନାହିଁ।
ଶୋଷଣ ପ୍ରକ୍ରିୟା ୟୁଜ୍ କରିକି ତ ଛୋଟ ଛୋଟ ଗଛମାନଙ୍କରେ ହେଇଯାଉଛି କ'ଣ ଜଳର ପରିବହନ। କିନ୍ତୁ ଯେଉଁ ବଡ଼ ବଡ଼ ଗଛ ରହୁଛନ୍ତି, ଠିକ୍ ଅଛି, ବଡ଼ ବଡ଼ ଯେଉଁ ଗଛ ରହୁଛନ୍ତି ଭାଇନା ଟାଇପ୍ର, ଠିକ୍ ଅଛି, ଏ ବଡ଼ ବଡ଼ ଗଛମାନଙ୍କରେ କ'ଣ ହେଉଛି ବୋଲେ ଜଳର ପରିବହନ ଯଥେଷ୍ଟ ପ୍ରକାରରେ ହେଇପାରୁନି, ଯଥେଷ୍ଟ ଭାବରେ ହେଇପାରୁନାହିଁ। କେଉଁଥିପାଇଁ? ମୂଳ ଚାପ ଯେଉଁ ଦେଉଛି, ମୂଳ ଯେଉଁ ଚାପ ଦେଉଛି, ତ ସେଇ ଚାପରେ କ'ଣ ଯଥେଷ୍ଟ ଭାବରେ ହେଉନାହିଁ। ସେଥିପାଇଁ ଆଙ୍କେ କ'ଣ କରିବେ ନା ପିଲେ, ଉତ୍ସ୍ୱେଦନର ଚାପ ପ୍ରୟୋଗ କରିବେ ବା ଉପାୟ। ଉତ୍ସ୍ୱେଦନ ଯେଉଁ ରହିଲା, ଉତ୍ସ୍ୱେଦନ ଚାପ ମିନ୍ସ ଟ୍ରାନ୍ସପିରେସନ୍ ପୁଲ୍, ଆକୁ ଇଂଲିଶରେ କହିବା ଆମେ, ଏଠି ଲେଖିଦେବା କି ବ୍ଲୁରେ ଲେଖିବା ପିଲେ, ଟ୍ରାନ୍ସପିରେସନ୍ ପୁଲ୍, ଠିକ୍ ଅଛି। ଉତ୍ସ୍ୱେଦନ ଚାପ ବା ଟ୍ରାନ୍ସପିରେସନ୍ ପୁଲ୍, ଏ ଉପାୟ ୟୁଜ୍ କରିକି କ'ଣ କରିବେ? ବଡ଼ ବଡ଼ ଗଛମାନେ ତାଙ୍କର ଯେଉଁ ଜଳ ପରିବହନ ରହିବ ସେଇଟା ଯଥେଷ୍ଟ ମାଧ୍ୟମରେ କହିବେ। ତ ଏବେ ଦେଖିବା ଉତ୍ସ୍ୱେଦନ ଚାପ ବା ଟ୍ରାନ୍ସପିରେସନ୍ ପୁଲ୍ ଏମାନେ କେମିତି କରୁଛନ୍ତି, କେଉଁ ଟାଇପ୍ର କରୁଛନ୍ତି, ଠିକ୍ ଅଛି। ଏବେ ଆମର କ'ଣ ଆସିବ? ଉତ୍ସ୍ୱେଦନ ମାଧ୍ୟମରେ ପରିବହନ, ଠିକ୍ ଅଛି ନା? କ'ଣ ପରିବହନ ହେବ? ଜଳର ପରିବହନ ହେବ ଉତ୍ସ୍ୱେଦନ ମାଧ୍ୟମରେ। ଆଚ୍ଛା ପିଲେ, ଏବେ ବୁଝିବା ଉତ୍ସ୍ୱେଦନ କ'ଣ। ବୁଝିବା ଆଗରୁ ବଡ଼ ଗଛଟେ ଗୋଟେ ଡ୍ର କରିଦେବା। ଏ କ'ଣ କହିଛି ନା ବଡ଼ ବଡ଼ ଗଛ ମାନେ କ'ଣ କରନ୍ତି? ୟୁଜ୍ କରନ୍ତି ଟ୍ରାନ୍ସପିରେସନ୍ ପୁଲ୍। ତ ଗୋଟେ ବଢ଼ିଆ ମିନ୍ସ ବଢ଼ିଆ ବଡ଼ ଗଛଟେ କରିବା। ଭାବ ଏଇଟା ବଡ଼ ଗଛ, ଠିକ୍ ଅଛି। ବଡ଼ ଗଛରେ ମାତ୍ର 3ଟି ପତ୍ର ଅଛି ବୋଲେ, ଠିକ୍ ଅଛି। ଏଇଟା ହେଇଗଲା ମାଟି। ବଢ଼ିଆ ହେଲା ଗଛଟେ, ଠିକ୍ ଅଛି। ହେଲେ ଏଇଟା ବୁଝିବା ପୂର୍ବରୁ କହିଲେ ପିଲେ, ଯଦି ଆମେ ଗ୍ୟାସ୍ରେ ଗୋଟେ କଣ୍ଟେନରରେ ରଖିବା ପାଣି, ଠିକ୍ ଅଛି, ଗୋଟେ କଣ୍ଟେନରରେ ପାଣି ଭର୍ତ୍ତି କରି ରଖିଲେ, ତଳ ଆଡ଼ୁ କ'ଣ ଦେଲେ? ତାକୁ ହିଟ୍ ଦେଲେ ଆମେ, ମିନ୍ସ ଗ୍ୟାସ୍ ଅନ୍ କଲେ, ହିଟ୍ ଦେଲେ ସେ କ'ଣ ହେବ? କଣ୍ଟେନରର ଯେଉଁ ପାଣିଟା ମାତ୍ରାଟା କମି କମି ଯିବ। ଦେଖିଛ, କମି କମି ଯାଉଛି। କାହିଁକି ନା ମ୍ୟାମ୍ ଯେଉଁ ୱାଟର ଯେଉଁ ମଲିକ୍ୟୁଲ୍ ରହୁଛି ବା ଜଳ ଅଣୁ ଯାକ ରହୁଛନ୍ତି, ସେଇଟା କ'ଣ ଭେପରାଇଜେସନ୍ ହେଇଯାଉଛନ୍ତି, ମିନ୍ସ ଜଳୀୟ ବାଷ୍ପ ହେଇଯାଉଛନ୍ତି, ଠିକ୍ ଅଛି। ଆମେ ତଳ ଆଡ଼ୁ ଯଦି ହିଟ୍ ଦେବା ପାଣିକୁ, ସେ କ'ଣ ହେଉଛି? ବଏଲ୍ ହେଉଛି। ବଏଲ୍ ହେଇକି କ'ଣ ଭେପରାଇଜେସନ୍ ହେଇକି ଆମର ବାୟୁମଣ୍ଡଳରେ ପଳାଉଛି। ତା ଦ୍ୱାରା ଯେଉଁ କ'ଣ ହେଉଛି, ଯେଉଁ ଆମେ କଣ୍ଟେନରରେ ଯେତିକି ପରିମାଣରେ କ'ଣ ଜଳ ରଖିଥିବା କମି କମି ଯାଉଛି, ଠିକ୍ ଅଛି, କମି କମି ଯାଉଛି, ଜଳୀୟ ବାଷ୍ପ ହେଇ ହେଇ ଯାଉଛନ୍ତି ଜଳ ଯାକ। ତ ସେମିତି ସେହି ପ୍ରକାର ଆମର କ'ଣ ହେବ ପିଲେ? ଉତ୍ସ୍ୱେଦନରେ ଗଛ ରହିଲା, ଗଛରେ ପତ୍ର ରହିଲା, ପତ୍ର ଭିତରେ କ'ଣ ରହୁଛି? ଛୋଟ ଛୋଟ କଣା ଗୁଡ଼ିକ ରହୁଛି ନା? ଏ ଛୋଟ ଛୋଟ କଣାକୁ କ'ଣ କହିବା ପିଲେ? ପ୍ରଥମ ଚାପ୍ଟରରେ ପଢ଼ିଥିଲେ, ଠିକ୍ ଅଛି ନା? ଏଟାକୁ କ'ଣ କହିବା? ସ୍ତୋମ ବା ଇଂଲିଶରେ ହେଲା ଷ୍ଟୋମାଟା। ଛୋଟ ଛୋଟ ଯେଉଁ ପତ୍ରରେ କଣା ରହିଥାଉଛି, ଆକୁ କ'ଣ କହିଲେ ଆମେ? ସ୍ତୋମ କହିଲେ ବା ଷ୍ଟୋମାଟା କହିଲେ। ତ ଗଛରେ କ'ଣ ଏବେ ଚେରରୁ ପାଣି ଗଲା, ଚେର କ'ଣ କଲା? ପାଣି ଦେଲା। ଏଠି ଭରପୁର ମାତ୍ରାରେ ଅଛି ପାଣି, ହେଲା। ଏ ଯେଉଁ ଜଳ ଅଣୁ ଯାକ ରହିଲା ପତ୍ରରେ, ତ ଏ ଜଳ ଅଣୁ ଯାକ କ'ଣ ଭେପରାଇଜେସନ୍ ହେଇଯିବ, ମିନ୍ସ କ'ଣ? ଜଳୀୟ ବାଷ୍ପ ହେଇକି ବାୟୁମଣ୍ଡଳରେ ଯିବ। ମ୍ୟାମ୍, ଏଇଠି କେମିତି ହେଉଛି? ମ୍ୟାମ୍, ଏଇଟା ଗଛକୁ ତ ଆମେ ରଖୁନେ ଗ୍ୟାସ୍ ଚୁଲାରେ, ହେଲା, ଗ୍ୟାସ୍ ଚୁଲାରେ ଆମେ ରଖୁନେ, ହିଟ୍ କେମିତି ଆଗକୁ ପଡ଼ୁଛି? ହିଟ୍ରେ ନା, ହିଟ୍ ପଡ଼ିଲେ ନା ଆମର ଜଳ କ'ଣ ହେଉଛି? ଜଳୀୟ ବାଷ୍ପ ହେଇକି ପଳାଉଛି। ତ ଆମ ପିଲେ ନ୍ୟାଚୁରାଲ, ଏଠି ମୁଁ ଯଦି ଡ୍ର କରିବି, ଆମ ନ୍ୟାଚୁରାଲ ଗୋଟେ ରହୁଛି, ଯିଏ କ'ଣ କରୁଛି? ତାପ ସୃଷ୍ଟି କରୁଛି। କିଏ? ସୂର୍ଯ୍ୟ ବା ସନ୍। ତ ସୂର୍ଯ୍ୟର କ'ଣ ତାପ ଯେବେ ପଡ଼ିବ, ମିନ୍ସ ଟେମ୍ପରେଚର ଯେବେ ବଢ଼ିବ, ଟେମ୍ପରେଚର ସିଧାସଳଖ କାହା ଉପରେ ପଡ଼ିଲା? ପତ୍ର ଉପରେ ପଡ଼ିଲା। ତ ପତ୍ରରେ କ'ଣ ହେଉଛି? ଭରପୁର ମାତ୍ରାରେ ଆମର ଜଳ ଅଣୁ ଯାକ ରହିଛନ୍ତି, ଜଳ ରାଶି ଯାକ ରହିଛନ୍ତି। ଯେଉଁ ଜଳ ରାଶି ଯାକ ଅଛନ୍ତି, ତାଙ୍କେ କ'ଣ ହେବେ? ଏଇ ଷ୍ଟୋମାଟା ବାଟ ଦେଇକି ଉଡ଼ାନଛୁ ଉଡ଼ାନଛୁ ହେଇଯିବେ, ଟାଟା ବାଇ ବାଇ କହିଦେବେ, ଠିକ ଅଛି ନା? ଏ ଜଳ ରାଶି ଯାକ ଆମର ଷ୍ଟୋମ୍ ବାଟ ଦେଇକି ବାହାରକୁ କେମିତି ବାହାରି ପାରିବେ? ଜଳୀୟ ବାଷ୍ପ ହେଇକି ବାହାରି ଯିବେ। ଆଚ୍ଛା, ତାଙ୍କେ ଯେବେ ବାହାରି ଯିବେ ପତ୍ରରୁ, ପତ୍ରରେ କ'ଣ ୱାଟରର ସର୍ଟେଜ ହେଇଯିବ, ମିନ୍ସ ଶୂନ୍ୟ ସ୍ଥାନ କ୍ରିଏଟ୍ ହେଇଯିବ, ଗୋଟେ ସ୍ପେସ୍, ଖାଲି ସ୍ଥାନ, ପାଣି ରହିଲାନି ସେଠି। ପତ୍ର କ'ଣ ମାଗିବ ଏବେ? ପତ୍ର ବାହିକାକୁ, ମିନ୍ସ ଏ ଶିରା ଯାକକୁ କ'ଣ କରିବ? ପାଣି ମାଗିବ। ଜଲ୍ଦି ମୋତେ ଏବେ ପାଣି ଦିଅ, ମୋ ପାଖରେ ପାଣି ନାହିଁ, ପାଣିର ସର୍ଟେଜ ହେଇଗଲା। ତ ଏବେ କ'ଣ କହିବ? ଏ ଶିରା ଯାକକୁ ସେ କ'ଣ ପତ୍ର ମାଗିବ ଶିରାକୁ, ମୋତେ ପାଣି ଦିଅ। ତ ଏ ଶିରା ପାଖରେ ଯେଉଁ ପାଣି ରହିଲା, ସେ ପତ୍ରକୁ ଦେଇଦେଲା। ତ ଏବେ ପାଣିର ସର୍ଟେଜ ଆସିଲା କେଉଁଠି? ଏ ଶିରାରେ, ଠିକ ଅଛି ନା ପିଲେ? ପାଣିର ସର୍ଟେଜ ଆସିଲା ଏ ଶିରାରେ। ଏବେ ଏ ଶିରା ମାଗିବ କାହାକୁ? ଡାଳକୁ। କହିବ ପାଣି ଦିଅ, ମୋତେ ପାଣି ଦିଅ। ତ ଡାଳ ଦେବ ଶିରାକୁ। ଦେନ୍ ଡାଳ କାହାକୁ ମାଗିବ? ଆମର କାଣ୍ଡକୁ, ଠିକ ଅଛି? କାଣ୍ଡରୁ ଜଳ ନେବ କିଏ? ଡାଳ ନେଇଯିବ। ଦେନ୍ ଏ ଯେଉଁ ଜଣକ ଉପରେ ଜଣକ ଉପରେ ଜଣକ ଉପରୁ କ'ଣ ପ୍ରେସର ପଡ଼ୁଛି ପାଣିର, ହେଲା, ଉପରୁ କିଏ ଝିକୁଛି? ଆମର ତାପ ଯୋଗୁଁ ଉପରୁ କ'ଣ ବାହାରି ପଡ଼ୁଛି? ଆମର ଜଳ ଯାକ ଜଳୀୟ ବାଷ୍ପ ହେଇକି ପଳାଉଛନ୍ତି ବାୟୁମଣ୍ଡଳକୁ। ତ ତା ପାଖ ସେ ପତ୍ର କ'ଣ ମାଗିଲା? ଯେଉଁ ଶିରାକୁ ମାଗିଲା ବା ଶିରା ଡାଳକୁ, ଡାଳ କାଣ୍ଡକୁ। ଏ ଯେ ଆମର ଗୋଟେ କ'ଣ ହେଉଛି? ଗୋଟେ ଚାପ କ୍ରିଏଟ୍ ହେଉଛି। ଏ ଚାପକୁ କ'ଣ କହିବା ପିଲା ଆମେ? ସଂଶ୍ଳେଷଣ ଚାପ, ଠିକ ଅଛି? ସଂଶ୍ଳେଷଣ ଚାପ। ସଂଶ୍ଳେଷଣ ଚାପ କ'ଣ ପିଲେ? ଭାବ ଏବେ ଗ୍ଲାସ୍, ଠିକ ଅଛି? ଗ୍ଲାସ୍ରେ ଆମେ ଗୋଟେ ଷ୍ଟ୍ରଟି ପକେଇଲେ, ଷ୍ଟ୍ରଟି ପକେଇ କ'ଣ କଲେ? ତାକୁ ଶୋଷିଲେ ପାଣିକୁ, ଠିକ ଅଛି ନା? ଷ୍ଟ୍ର ପକେଇ କ'ଣ କଲେ? ପାଣିକୁ ଶୋଷିଲେ। ଯେବେ ଆମେ ପାଣି ଶୋଷୁଛେ, ତ ଚାପ ଗୋଟେ କ୍ରିଏଟ୍ ହେଉଛି ନା? ଚାପ ଗୋଟେ କ୍ରିଏଟ୍ ହେଇକି କ'ଣ କରୁଛି? ତଳରୁ ପାଣି ଯାକ ଉପରକୁ ଆସୁଛି। ଠିକ୍ ସେହିପରି ଏଠି ବି କ'ଣ ହେବ? ଚାପ କ୍ରିଏଟ୍ ହେବ, ଚାପ ଯାହାଦ୍ୱାରା କି ପାଣିଟା କ'ଣ ତଳରୁ ଉପରକୁ ଯିବ, ଠିକ୍ ଅଛି? କାଣ୍ଡ ପାଖରେ ପାଣି ଶେଷ, କାଣ୍ଡ କାହାକୁ ମାଗିବ? ଏଠି ଚେରକୁ ମାଗିବ ବା ମୂଳକୁ ମାଗିବ, ଠିକ୍ ଅଛି? ମୂଳକୁ ପାଣି ମାଗିଲେ ମୂଳ କେଉଁଠୁ ଆଣିବ ପିଲେ? ମୂଳ ପାଖରେ ବି ନାହିଁ ପାଣି, ତ ମୂଳ ମାଗିବ ମାଟିକି। ମାଟି ପାଖରେ ଆମର କ'ଣ ଅଛି? ଜଳ ଅଣୁ, ଜଳ ରହିଛି ମାଟିରେ ଆମର। ଏ ଜଳକୁ କ'ଣ କରିବ? ଯେହେତୁ ଚେର ପାଖରେ କିଛି ନାହିଁ, ତ ମାଟିରେ ଥିବା ଜଳ ଯାକ କ'ଣ କରିବ? ଏଣ୍ଟ୍ରି ମାରିଦେବ କେଉଁଠିକି? ଚେରକୁ, ଠିକ୍ ଅଛି? ଚେରକୁ ଏଣ୍ଟ୍ରି ମାରିଲା ପରେ ତାପରେ ଚେର କ'ଣ କରିବ? ପୁଣି ପଠେଇବ ପାଣି ଆଙ୍କମାନଙ୍କୁ ଉପରକୁ, ପତ୍ରକୁ। ତ ଏମିତି ଜଳର ପରିବହନ ହେଉଥିବ। ଯେଉଁ ଏଇଠି ଯେଉଁ ଉତ୍ସ୍ୱେଦନ ପ୍ରକ୍ରିୟା, ଏଇଠି କ'ଣ ହେଲା? ଆମର ଜଳ ବାହାରିବାରୁ ଜଳର ନିଡ୍ ହେଲା ବା ଆମର ଜଳର ଆବଶ୍ୟକତା ପଡ଼ିଲା କାହାକୁ? ଗଛକୁ। ତେଣୁ ସେ କ'ଣ କଲା? ଗଛ ମାଟି ଭିତରୁ ସଂଶ୍ଳେଷଣ ଚାପ ମାଧ୍ୟମରେ ସେ କ'ଣ କଲା? ପାଣି ଝିକିକି ଆଣିକି ଉପରକୁ ଦେଲା, ପରିବହନ କଲା, ଠିକ୍ ଅଛି? ଉତ୍ସ୍ୱେଦନ ଯଦି ଗୋଟେ ଆମେ ଲାଇନରେ କହିଦେବା, ମାନେ ଯେଉଁ ଆମର ଜଳ କ୍ଷୟ ହେଉଛି, ସ୍ତମ୍ଭରୁ ବା ଷ୍ଟମାଟା ବାଟ ଦେଇକି ଜଳ କ୍ଷୟ ହେଉଛି, ତାକୁ ଆମେ ଉତ୍ସ୍ୱେଦନ ପ୍ରକ୍ରିୟା କହିଦେବା, ଠିକ୍ ଅଛି ପିଲେ? ଏଇଠି କ'ଣ କରିବ? ମୂଳ ପାଖରେ ମୂଳରୁ ପାଣି ନାହିଁ କହିଲି, ମୂଳ ପାଖରେ ମୂଳରୁ ପାଣି ନାହିଁ। ଇଏ କ'ଣ କରିବ ଏଠି? ନିଷ୍କ୍ରିୟ ପ୍ରକ୍ରିୟା, ନିଷ୍କ୍ରିୟ ପ୍ରକ୍ରିୟା, ଠିକ୍ ଅଛି? ଯେହେତୁ ଏଠି କିଛି ପାଣି ନାହିଁ, ମାଟି ପାଖରେ ପାଣି ଅଛି, ନିଷ୍କ୍ରିୟ ପ୍ରକ୍ରିୟାର କ'ଣ ଏଣ୍ଟ୍ରି ମାରିବ, ପାଣି ଏଣ୍ଟ୍ରି ମାରିକି ଯିବ। ତ ଏଣ୍ଟାୟାର ଆମର ଉତ୍ସ୍ୱେଦନ ପ୍ରକ୍ରିୟା ମାନେ ଏଇଟା ହିଁ, ଯେଉଁ ଆମର ସ୍ତମ୍ଭ ବାଟରୁ ରିଲିଜ୍ ହେଉଛି କ'ଣ ୱାଟର ବା ଜଳ। ତ ଏଟାକୁ ଟିକେ ଆମେ ଲେଖିଦେବା। ତ ସ୍ତୋମ କ'ଣ ହେଉଛି? ଆମର ଉତ୍ସ୍ୱେଦନ ପ୍ରକ୍ରିୟାର ମୁଖ୍ୟ ଅଙ୍ଗ କହିପାରିବା ଆମେ, କହିପାରିବା ନା? ସ୍ତୋମ ଥିବାରୁ ତ, ଯେଉଁ ସ୍ତୋମ ଯେଉଁ କଣାଟା ରହିଲା ବା ଛୋଟିଆ ରନ୍ଧ୍ରଟେ ରହିଲା, ସେଇଟା ଥିବାରୁ ହିଁ ନା ପିଲେ, ଯେଉଁ ଆମର ଉତ୍ସ୍ୱେଦନ ପ୍ରକ୍ରିୟାରେ ଜଳ କ'ଣ ହେଉଛି? ଜଳୀୟ ବାଷ୍ପ ହେଇକିନା ବାୟୁମଣ୍ଡଳରେ ପଳାଉଛି ବା ରିଲିଜ୍ ହେଉଛି। ତ ମୁଖ୍ୟ ଅଙ୍ଗ କିଏ ହେଇଗଲା ଆମର ଉତ୍ସ୍ୱେଦନ ପ୍ରକ୍ରିୟା ପାଇଁ? ସ୍ତୋମ। ସ୍ତୋମ ମହାଶୟ ହେଇଗଲେ। ଦେନ୍ ସ୍ତୋମରେ କ'ଣ ପିଲା, ଆମର ପ୍ରଚୁର ପରିମାଣରେ ଜଳକ୍ଷୟ ହେଉଛି। ଦେନ୍ ତା ବାଦ କ'ଣ ପଳେଇ ଆସିବ? ଆମର କ୍ୟୁଟିକଲ୍ ପଳେଇ ଆସିବ, ତ୍ୱଚାବରଣ ଯାହାକୁ ଆମେ କହିବା, ଠିକ ଅଛି ନା? ତ୍ୱଚାବରଣ ବା କ୍ୟୁଟିକଲ୍। ଆଉ ପଳେଇ ଆସିବ ଲେଣ୍ଟ୍ରିକଲ୍, ମିନ୍ସ ବାତରନ୍ଧ୍ର, ଠିକ ଅଛି? ବାତରନ୍ଧ୍ର ଆଉ ଯେ ତ୍ୱଚାବରଣ ଏସବୁ ଅଛି। ତ୍ୱଚାବରଣ ପିଲେ କହିଲେ କ'ଣ? ଯେ ଆମର ପତ୍ର ରହିଲା, ଏ ଯେଉଁ ପତ୍ର, ଏଇଟା ଗୋଟେ ଆମର ପତ୍ର। ତ ପତ୍ର ଉପରେ କ'ଣ ପିଲେ, ଗୋଟେ ୱ୍ୟାକ୍ସ ଟାଇପ୍ର ଆମର ଲେୟରଟେ ଗୋଟେ ଥାଏ। ୱ୍ୟାକ୍ସ ଟାଇପ୍ର। ପତ୍ରକୁ କେବେ ଚିରିବ, ଚିରିଲେ ଗୋଟେ ଆନାଲାଇଜ୍ କରିବ ଯେ ଗୋଟେ ହ୍ୱାଇଟ୍ କଲର୍ର କ'ଣ ୱ୍ୟାକ୍ସ ଟାଇପ୍ର ଗୋଟେ କଭରିଂଟେ ଥାଉଛି, ଯେଉଁଟାକି ଥିନ୍ଟା। ତ ସେ ୱ୍ୟାକ୍ସ କଭରିଂ ଲେୟରଟା, ସେଇଟା କ'ଣ ଆମେ ତ୍ୱଚାବରଣ କହିବା ବା କ୍ୟୁଟିକଲ୍ କହିବା, ଯାହା ମାଧ୍ୟମରେ କି କିଛି କିଛି ମାତ୍ରାରେ ଜଳକ୍ଷୟ ହେଉଛି। ଆଉ ଲେଣ୍ଟ୍ରିକଲ୍ ମିନ୍ସ ବାତରନ୍ଧ୍ର। ବାତରନ୍ଧ୍ର ତମେ ଦେଖିଥିବ, ବଡ଼ ବଡ଼ ଗଛମାନଙ୍କ କାଣ୍ଡରେ କ'ଣ ହେଉଛି, ଛୋଟ ଛୋଟ କଣିଆ କଣା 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 ଟାଇପ୍ର ଥାଉଛି। କଣା ମିନ୍ସ ଯେଉଁ ରନ୍ଧ୍ର ଟାଇପ୍ର, ଠିକ୍ ଅଛି? କାଣ୍ଡରେ ରନ୍ଧ୍ର ଟାଇପ୍ର ଥାଉଛି, ସେଇଟାକୁ କ'ଣ କହିବା ଆମେ? ଲେଣ୍ଟ୍ରିକଲ୍ କହିବା। କାଣ୍ଡରେ ଉପସ୍ଥିତ ଥାଉଛନ୍ତି। ତ ବାତରନ୍ଧ୍ର ଆଉ ତ୍ୱଚାବରଣ ଦେଇକି କିଛି କିଛି ମାତ୍ରାରେ ଜଳର କ୍ଷୟ ହେଉଛି। ତ ଉତ୍ସ୍ୱେଦନ ପ୍ରକ୍ରିୟାରେ କ'ଣ ହେଉଛି? ଜଳର ପରିବହନ ହେଉଛି। କେମିତି ହେଉଛି? ଉର୍ଦ୍ଧ୍ୱ ପରିବହନ ଦେଖିବା ପାଇଁ ମିଳିଛି ପିଲା ଆମକୁ, ଠିକ ଅଛି ନା? ଉର୍ଦ୍ଧ୍ୱ ପରିବହନ ହୋଇଥାଏ। ଆଚ୍ଛା, ଉର୍ଦ୍ଧ୍ୱ ପରିବହନ କହିଲେ କ'ଣ ପିଲେ? ଏଇଟା ରହିଗଲା ଆମର ଗଛ, ସୁନ୍ଦରିଆ ଗଛ। ସେ କ'ଣ କରୁଛି? ଚେରରୁ କ'ଣ କରୁଛି? ମାଟି ତଳରୁ ଚେର ମାଧ୍ୟମରେ ଜଳ ସଂଗ୍ରହ କରୁଛି। ଜଳକୁ ନେଇକିନା ସେ କ'ଣ କରୁଛି? ଅଗ୍ରଭାଗ ଯାଇ ପୁରା ଗଛର ଚାରିଆଡ଼େ ଦେଇଦେଉଛି। ତ ଏ ଯେଉଁ ଜଳ ଟ୍ରାଭେଲ୍ କରୁଛି ଆମର ମୂଳଠୁ ଅଗ୍ରଭାଗ ଯାଏ, ମିନ୍ସ ତଳରୁ ଉପରକୁ, ତଳରୁ ଉପରକୁ ଯେଉଁ ଟ୍ରାଭେଲ୍ କଲା ଆମର ଜଳ, ତାକୁ ଆମେ କ'ଣ କହିବା? ଉର୍ଦ୍ଧ୍ୱ କହିଦେବା, ଉର୍ଦ୍ଧ୍ୱ ପରିବହନ, ଠିକ୍ ଅଛି? ଆଚ୍ଛା, ଏବେ ଆମେ କ'ଣ ଦେଖିଲେ? ଜଳର ପରିବହନ ଦେଖିଲେ। ମୂଳ କ'ଣ କରୁଛି? ମାଟିରୁ ଜଳ ଆଣୁଛି ଆଉ ଗଛକୁ ଦେଇ ଦେଉଛି। କାହା ଦ୍ୱାରା? ଜାଇଲମ୍ ଟିସ୍ୟୁ ଦ୍ୱାରା। ସେ କ'ଣ କରୁଛି? ଗଛ ଯାକ ପରିବହନ ହେଇଯାଉଛି ବା ଗଛ ଯାକ ପହଞ୍ଚି ଥାଉଛି ପ୍ରତ୍ୟେକ ଅଂଶ ପାଖକୁ। ଏବେ ଦେଖିବା ଆମେ ପୋଷକର ପରିବହନ। ପୋଷକର ପରିବହନ ଦେଖିବା ଏବେ ଆମେ। ପୋଷକ ମାନେ କ'ଣ ପିଲେ? ଖାଦ୍ୟ। ଜଳ ତ ନେଉଛି, ଠିକ୍ ଅଛି? ଗଛ କ'ଣ ନେଲା? ଜଳ ନେଲା। କାହିଁକି? ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବାର ଅଛି। ତ ଜଳ ନେଇକି ସେ କ'ଣ କରିବ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବହୁତ ବଢ଼ିଆ ସେ କ'ଣ କରିବ? ବଢ଼ିଆ ବଢ଼ିଆ ଆଇଟମ୍ ରାନ୍ଧିବ ପତ୍ରରେ, ଠିକ୍ ଅଛି? ବଢ଼ିଆ କୁକିଂ କରିବ। କୁକିଂ କଲା ପରେ ଖାଦ୍ୟ ପ୍ରସ୍ତୁତି ହେବ ଫାଇନାଲି, ଠିକ୍ ଅଛି? ଖାଦ୍ୟ ପ୍ରସ୍ତୁତି ହେଲା ପରେ ସେ କ'ଣ ଏକଲା ଖାଇଦେବ ପିଲେ ପତ୍ର?
ଅନ୍ୟାୟ ତ କରିପାରିବନି ଚେର। ଚେର ମହାଶୟ କ'ଣ କଲେ? କେତେ ନା କଷ୍ଟରେ ବଳ ଉପଯୋଗ କରିକି ମାଟିରୁ କ'ଣ ପାଣି ଆଣିଲେ, ଟାଣି ଟାଣି ପାଣି ଆଣିଲେ ବା ଜଳ ଆଣିଲେ। ଜଳ ଆଣିକି କ'ଣ ଦେଲେ? ବିଭିନ୍ନ ଅଂଶକୁ ଦେଲେ। ପତ୍ର ବି ନେଲା, ପତ୍ର ନେଇକି ବଢ଼ିଆ ଖାଦ୍ୟ ବନେଇଦେଲା। ଏବେ ପତ୍ରର କାମ, ଠିକ୍ ଅଛି, ସେ ଲୟାଲ ରହିବ କାହା ପ୍ରତି? ଆମର ରୁଟ୍ ପ୍ରତି ବା ମୂଳ ପ୍ରତି ଲୟାଲ ଦେଖେଇବ। ସେ ଜଳ ଦେଇଥିଲା ତାକୁ, ସେ କ'ଣ କରିବ ଏବେ? ଖାଦ୍ୟ ଦେବ। ଗଛର ବିଭିନ୍ନ ଅଂଶ କ'ଣ ଦେବ ପିଲେ? ଖାଦ୍ୟ ପହଞ୍ଚେଇବ। ଠିକ୍ ଅଛି। ତ ଆମର କ'ଣ ହେଇଯାଇଥାଉଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ହେଉଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ କ'ଣ ହେଉଛି? ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି। ଜାତୀୟ ଖାଦ୍ୟ ବା ପଦାର୍ଥ ଲେଖିପାରିବା ଆମେ। ଶ୍ୱେତସାର ଜାତୀୟ ପଦାର୍ଥ ଉଦ୍ଭିଦର କ'ଣ ହେଉଛି? ବିଭିନ୍ନ ଆବଶ୍ୟକୀୟ ଅଂଶକୁ ପହଞ୍ଚିଥାଏ। ତ ଏହାକୁ ଆମେ କ'ଣ କହିବା? ପୋଷକର ସ୍ଥାନାନ୍ତରଣ। ଠିକ ଅଛି ନା ପିଲେ? ଏଠି ମୁଁ କ'ଣ ଲେଖିଲି ଦେଖ, ଯେ ଆମର ଖାଦ୍ୟ ତିଆରି ହେଉଛି କେଉଁ ପ୍ରକ୍ରିୟା ମାଧ୍ୟମରୁ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଗଛ କରୁଛି। ଏଇ ପ୍ରକ୍ରିୟା କରିକି ସେ କ'ଣ କରୁଛି? ଶ୍ୱେତସାର ଜାତୀୟ, ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାଉଛି, ସେ ଖାଦ୍ୟ କ'ଣ ହେବ? ଗଛର ବିଭିନ୍ନ ଆବଶ୍ୟକୀୟ ଅଂଶକୁ, ମାନେ କେଉଁଠି କେଉଁଠି ତା ଆବଶ୍ୟକତା ଥିବ, ପୋଷଣର ବା ପୋଷକର ଆବଶ୍ୟକତା ଥିବ, ସେଇ ଅଂଶକୁ କ'ଣ ଆମର ପୋଷକ ଯାକ ଡେଲିଭରି ହେଇଯିବେ, ମିନ୍ସ ପହଞ୍ଚିଯିବେ। ତ ସେଇଟାକୁ ଆମେ କ'ଣ କହିବା? ପୋଷକର ସ୍ଥାନାନ୍ତରଣ କୁହାଯାଏ, means translocation of nutrient. Translocation of nutrition. ଠିକ ଅଛି ନା? ନ୍ୟୁଟ୍ରିସନ୍ କହିଲେ ଟ୍ରାନ୍ସଲୋକେସନ୍ ମିନ୍ସ ତା ଖାଦ୍ୟକୁ ବା ପୋଷକ, ଯେଉଁ ପୋଷକ ଅଛି, ପୋଷକର ଜରୁରତ ଯୋଡ଼ି ଯୋଡ଼ି ଥିଲା, ଗଛର ଯୋଡ଼ି ଯୋଡ଼ି ଅଂଶରେ ଆମର ଭାରି ଆବଶ୍ୟକୀୟ ଥିଲା, ଆବଶ୍ୟକତା ଥିଲା, ସେ ଅଂଶକୁ କ'ଣ ପହଞ୍ଚିଯିବ? ଖାଦ୍ୟ ବା ପୋଷକ ପହଞ୍ଚିଯିବ। ତ ଏଇଟାକୁ ଆମେ କ'ଣ କହିଦେଲେ? ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିସନ୍ ବା ପୋଷକର ସ୍ଥାନାନ୍ତରଣ। ଦେଖିନିଅ ହେଲା। ତ ଏଇ ଯେଉଁ ଥିଲା କ'ଣ ଆମର ପୋଷକ, ଠିକ ଅଛି, ଏଇ ଯେଉଁ ପୋଷକ ଅଛି ଆମର ବା ଖାଦ୍ୟ, ଏଇ ଖାଦ୍ୟ କେଉଁ ଟିସ୍ୟୁ ମାଧ୍ୟମରେ ପହଞ୍ଚୁଛି ପିଲେ? ଫ୍ଲୋଏମ୍ ଟିସ୍ୟୁ। ଠିକ ଅଛି। ଜଳକୁ କିଏ ନେଲା? ଜାଇଲମ୍। ଆଉ ଯେଉଁ ଫଳ ବା ଖାଦ୍ୟ ଯାହା ବି, ଏ ଯେଉଁ ଫଳ, ଖାଦ୍ୟ ବା ଆକୁ ଆମେ ପୋଷକ, ଏଗୁଡ଼ାକୁ କିଏ ନେବ? ଆମର ଫ୍ଲୋଏମ୍ ଟିସ୍ୟୁ ନେବ। ଠିକ ଅଛି। ଜଳକୁ ନେଲା ଜାଇଲମ୍ ଟିସ୍ୟୁ ଆଉ ଖାଦ୍ୟକୁ ନେଲା ଫ୍ଲୋଏମ୍ ଟିସ୍ୟୁ। ମନେ ରଖ ଏଇଟା। ଆଉ ଯେଉଁ ଏ ଫ୍ଲୋଏମ୍ ଟିସ୍ୟୁ କ'ଣ ନେଲା? ଖାଦ୍ୟକୁ ନେଲା, ପରିବହନ କରିଦେଲା, ପୋଷକର ପରିବହନ କଲା କେଉଁଠି? ଉଦ୍ଭିଦରେ। ଠିକ ଅଛି। ପରିବହନ ହେଲା ପରେ ଉଦ୍ଭିଦର କ'ଣ ହେଉଛି ପିଲେ? ଉଦ୍ଭିଦରେ ଯେ ଆମର କ'ଣ ପୋଷକର ସଞ୍ଚୟ ହେଇକି ଥାଉଛି, ପୋଷକ ସଞ୍ଚିତ ହୋଇଥାଏ କୋଉଠି କୋଉଠି? ଫାର୍ଷ୍ଟରେ ତ ପଳା ଆସିବ ଫଳ। ଠିକ ଅଛି। ତ ଫଳରେ କ'ଣ ଥାଉଛି? ଆମର ନ୍ୟୁଟ୍ରିଏଣ୍ଟ ରହୁଛି।
କାହିଁକି ଆମେ କହୁଛେ, ଏ ଯେଉଁ ଗଛ ରହିଲା, ଗଛର ଯେଉଁ ପୋଷକ, ଯାହା ତାର ଯାର ପୋଷକ ବା ନ୍ୟୁଟ୍ରିଏଣ୍ଟ, ଗଛର ଯେଉଁ ନ୍ୟୁଟ୍ରିଏଣ୍ଟ ଥିଲା, ସେ କେଉଁଠି ସଞ୍ଚୟ କରି ରଖିଲା? ଆମର ଫଳରେ। ସେଥିପାଇଁ ଫଳରେ କ'ଣ ରହୁଛି? ଆମର ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ରହିଯାଉଛି। ତ ଫଳ। ସେକେଣ୍ଡ କ'ଣ ଆସିବ ଆମର? ମୂଳ। ମୂଳକୁ କାହିଁକି ମ୍ୟାମ୍ ପୋଷକ ଯାଉଛି? ତ ମୂଳକୁ କାହିଁକି ଯାଉଛି ପିଲେ? ଏ ଯେଉଁ ରହିଲା ଆମର ମୂଳ, ମୂଳ ବି କ'ଣ କରୁଛି? ବଢ଼ୁଛି, ଠିକ୍ ଅଛି? ସେ ବି ଚାରିଆଡ଼େ ବଢ଼ୁଛି। ତ ବଢ଼ିବା ପାଇଁ ତାକୁ କ'ଣ ଦରକାର ପିଲେ? ପୋଷକ ଦରକାର ବା ନ୍ୟୁଟ୍ରିଏଣ୍ଟ ଦରକାର। ତ ମୂଳକୁ ହେଲେ ଯାଇକି କ'ଣ ଆମର ପୋଷକଟା ପହଞ୍ଚିଯିବ। କାହିଁକି? ଆବଶ୍ୟକତା ଅଛି ଏଠି ତାର। ତ ମୂଳ। ଦେନ୍ ଆମର କ'ଣ ଆସିବ? ଅଗ୍ରଭାଗ। କାହାର ଅଗ୍ରଭାଗ? କାଣ୍ଡର, ଠିକ୍ ଅଛି? କାଣ୍ଡର ଅଗ୍ରଭାଗ ମିନ୍ସ ଏଇଟା। ଏ ଯେଉଁ ଅଗ୍ରଭାଗ ରହିଲା କାଣ୍ଡର, ଯାଇକି ସେଠି ପହଞ୍ଚିଯିବ। କାହିଁକି? କାହିଁକି ନା ଗଛ କ'ଣ ବଡ଼ ହେବନି ପିଲେ? ଛୋଟରୁ ବଡ଼ ହେବନି? ତମେ କେମିତି ଛୋଟରୁ ବଡ଼ ହେଉଛ, ତମକୁ ନ୍ୟୁଟ୍ରିଏଣ୍ଟ ଦରକାର ପଡ଼ୁଛି ବା ନ୍ୟୁଟ୍ରିସନ୍, ଭଲ ଭଲ ଖାଦ୍ୟ ଖାଉଛ। ତ ସେମିତି ଗଛକୁ ବି ସେମିତି ଦରକାର ପଡ଼ୁଛି କ'ଣ? ପୋଷକର ଦରକାର ପଡ଼ୁଛି ଇଏ ବି ବଡ଼ ହେବା ପାଇଁ, ଠିକ୍ ଅଛି? ତ ଏତିକି ଜିନିଷରେ ଆମର କ'ଣ ହେଇଯିବ? ସଞ୍ଚୟ ହେଇକି ରହିଯିବ ଆମର ପୋଷକ ଫଳରେ, ମୂଳରେ, ଦେନ୍ କାଣ୍ଡର ଅଗ୍ରଭାଗ। ଯେଉଁ ପୋଷକ ଆସିଲା ଆମର, ପ୍ରଥମେ କ'ଣ ପଡ଼ିଲେ? ପୋଷକର ସ୍ଥାନାନ୍ତରଣ ପଡ଼ିଲେ, ମିନ୍ସ ଯୋଉଠି ଯୋଉଠି ତାର ଆବଶ୍ୟକତା ରହୁଛି ସେଠିକି ଯାଉଛି। ଦେନ୍ ଫ୍ଲୋଏମ୍ ଟିସ୍ୟୁ ତାକୁ କ୍ୟାରି କରିକି ନେଉଛି ବିଭିନ୍ନ ଅଂଶ ପାଖକୁ। ଫ୍ଲୋଏମ୍ ଟିସ୍ୟୁ ମିନ୍ସ ଯେଉଁ ଆମର ଖାଦ୍ୟ ପରିବହନ କରୁଛି କେଉଁଥିରେ? ଉଦ୍ଭିଦମାନଙ୍କ ଭିତରେ। ଦେନ୍ ଉଦ୍ଭିଦର କ'ଣ ରହୁଛି? ସଞ୍ଚିତ ହେଇକି ରହିଥାଉଛି ପୋଷକ ଫଳରେ, ମୂଳରେ ଆଉ କାଣ୍ଡରେ। ଦେନ୍ ଏବେ ଆମର ଆସିବ ଯେଉଁ ପୋଷକ ମିନ୍ସ ଆମର ଯେଉଁ ଖାଦ୍ୟ ସୃଷ୍ଟି ହେଉଛି ବା ଶକ୍ତି ତିଆରି ହେଉଛି, ସେଇଟା ଯେଉଁ ତିଆରି ହେଉଛି, ସଂଶ୍ଳେଷଣ ହେଉଛି ଉଦ୍ଭିଦରେ। ତ ସଂଶ୍ଳେଷଣ ଯେଉଁ ହେଉଛି ଉଦ୍ଭିଦରେ, ତାକୁ ଆମେ କ'ଣ କହିଦେବା? ଉତ୍ସ କହିଦେବା, ପୋଷକ ଉତ୍ସ, ପୋଷକର ଉତ୍ସ ମିନ୍ସ ସୋର୍ସ, ଠିକ୍ ଅଛି ପିଲେ? ପୋଷକର ଉତ୍ସ ମିନ୍ସ ଯେଉଁଠି ଆମର ଖାଦ୍ୟ ତିଆରି ହେଉଛି। ଆଉ ଯେଉଁଠି ଦରକାର ଥାଉଛି, ଯେଉଁଠି ଆମର ଖାଦ୍ୟର କ'ଣ ଆବଶ୍ୟକ ରହିଥାଉଛି, ସେଇଟାକୁ କ'ଣ କହିଦେଲେ? ଜମାଭୁକ୍ତି ମିନ୍ସ ସିଙ୍କ କହିଲେ, ଠିକ୍ ଅଛି? ଜମାଭୁକ୍ତି ମିନ୍ସ ସିଙ୍କ, ଯେଉଁଟାକି ଯେଉଁ ଅଂଶକୁ କି କ'ଣ ଦରକାର ପଡ଼ୁଛି? ଆମର ପୋଷକ ଦରକାର ପଡ଼ୁଛି। ଆଉ ଯେଉଁ ଆମର ପୋଷକ ଯେଉଁଠି ତିଆରି ହେଉଛନ୍ତି ବା ମିନ୍ସ ଯେଉଁଠି ଶକ୍ତି ତିଆରି ହେଇଯାଉଛି, ସେଇଟାକୁ ଆମେ ସୋର୍ସ କହୁଛନ୍ତି, ମିନ୍ସ ପୋଷକର ଉତ୍ସ କହିଦେଲେ, ଠିକ୍ ଅଛି ପିଲେ? ଆଉ ଗୋଟେ ପଏଣ୍ଟ ରହିଗଲା ଆମ ପୋଷକର। ତ କ'ଣ ସେଇଟା ଆମେ ତ ଯେଉଁ ପୋଷକ ଲାଷ୍ଟ ପଏଣ୍ଟ ରହିଲା ପିଲେ, ଇଏ କ'ଣ କେମିତି ଟ୍ରାଭେଲ୍ କରୁଛି ନା, ଇଏ କ'ଣ କରୁଛି? ଅର୍ଦ୍ଧ ଆଉ ପାର୍ଶ୍ୱ, ଏଇ ପ୍ରକାର ଯେଉଁ ଟ୍ରାନ୍ସପୋର୍ଟେସନ୍ ଆମକୁ ଦେଖିବାକୁ ମିଳିଯାଏ, ମିନ୍ସ ପରିବହନ। ଉର୍ଦ୍ଧ୍ୱ ମାନେ ବୁଝେଇଥିଲି ଯେ ଆମର ଜଳ ପରିବହନରେ କେମିତି ହେଉଛି। ଜଳ କ'ଣ କରୁଛି? ତଳରୁ ଉପରକୁ ଯାଉଛି। ଏଇଟା ଆମର ଗଛ, ଗଛର କ'ଣ ହେଲା? ପାଣି ବା ଜଳ ତଳରୁ ଉପରକୁ ଗଲା। ଏଇଟା ହେଉଛି ଆମର ଉର୍ଦ୍ଧ୍ୱ ପରିବହନ। ଜଳରେ ଏମିତି ହେଉଥିଲା। ତ ଆମର ପୋଷକରେ ବି କ'ଣ ଉର୍ଦ୍ଧ୍ୱ ଦେଖିବାକୁ ପାଉଛନ୍ତି, ମିନ୍ସ ଏଠି ଆମର ଖାଦ୍ୟ ପ୍ରିପାରେସନ୍ ହେବ। ତ ଯେଉଁ ପତ୍ରରେ ହେଇଥିବ ସେଇଟା ଉପରକୁ ବି ଯିବ ନା, ଉପରେ ଯାହା ଯାହା ଥିବ ତାର ଅଂଶ ଗୁଡ଼ିକ ତ ଉପରକୁ ବି ଯିବ। ଆଉ ଅର୍ଦ୍ଧ, ଅର୍ଦ୍ଧ ମିନ୍ସ ତାର ଉଲ୍ଟା, ତଳକୁ ଆସିବ। ଅର୍ଦ୍ଧ ପରିବହନ ଏମିତି କହିଦେବା ତାକୁ। ମିନ୍ସ ଯେଉଁ ପତ୍ର ରହିଲା ସେ ଚେରକୁ ଦେବ। ଚେରରେ କ'ଣ, ଚେରକୁ ଆବଶ୍ୟକତା ରହୁଛି ପୋଷକର, ତ ଚେରକୁ ଯିବ ଆମର ପୋଷକ। ଦେନ୍ ପାର୍ଶ୍ୱ, ପାର୍ଶ୍ୱ ମିନ୍ସ କ'ଣ? ଏଠି ଆମର ପତ୍ରରେ ହେଇଗଲା ଖାଦ୍ୟ, ଏଠି ପତ୍ରରେ ହେଲା।
ତ ଏ ଯେଉଁ ଡାଳକୁ ଯିବନି ନା ପିଲେ, ଏଇ ଡାଳକୁ, କାଣ୍ଡକୁ, ତ ଏ ପାର୍ଶ୍ୱ ମିନ୍ସ ଏଇ ସାଇଡ୍, ଲେଟରାଲ, ଠିକ୍ ଅଛି ନା? ଏମିତି ସାଇଡ଼୍ରେ ବି ପରିବହନ ହେବ। ତ ଆମର ପୋଷକରେ ଆମକୁ ତିନିଟା ପରିବହନ ଦେଖିବାକୁ ମିଳିଯାଉଛି। ଗୋଟେ ହେଲା ଅର୍ଦ୍ଧ, ଆଉ ଗୋଟେ ପାର୍ଶ୍ୱ, ମିନ୍ସ ଲେଟରାଲ। ଏମିତି ସାଇଡ଼୍ରେ କ'ଣ ହେବ, ସେ ପରିବହନଟା କରିବ। ଠିକ୍ ଅଛି ପିଲେ? ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ପ୍ରଥମରେ କ'ଣ ଦେଖିଲେ? ଉଦ୍ଭିଦର ପରିବହନ ଦେଖିଲେ। ତ ଉଦ୍ଭିଦର ଯେଉଁ ଆମର ଟ୍ରାନ୍ସପୋର୍ଟେସନ୍ ହେଉଛି ବା ପରିବହନ ହେଉଛି, କ'ଣ ଦୁଇ ପ୍ରକାରର ହେଉଛି। ଗୋଟେ ଜଳର ହେଉଛି, ପୁଣି ଖାଦ୍ୟର ହେଉଛି। ତ ଜଳ କିଏ କରୁଛି? ଆମର ଜାଇଲେମ୍ ଟିସ୍ୟୁ କରୁଛି, ଠିକ୍ ଅଛି ନା? ଜାଇଲେମ୍ ଟିସ୍ୟୁ ଉଦ୍ଭିଦରେ ପରିବହନ କରୁଛି। ତ ସେକେଣ୍ଡରେ ଖାଦ୍ୟର ପରିବହନ କିଏ କରୁଛି? ଆମର ଫ୍ଲୋଏମ୍ ଟିସ୍ୟୁ, ଠିକ୍ ଅଛି? ତ ଜାଇଲେମ୍ର କ'ଣ ହେଉଛି? ଉର୍ଦ୍ଧ୍ୱ ପରିବହନ ଦେଖିଲେ। ଆଉ ଫାଇଲମ୍ର ବା ଫ୍ଲୋଏମ୍ର ଆମେ କ'ଣ ଦେଖିଲେ? ଉର୍ଦ୍ଧ୍ୱ, ଅର୍ଦ୍ଧ ଆଉ ପାର୍ଶ୍ୱ ପରିବହନ, ଏ ତିନିଟା ଯାକ ଦେଖିଦେଲେ ହେଲା। ଆଉ ଉତ୍ସେଚନ କ'ଣ ଦେଖିଲେ? ପୁଣି ଦେନ୍ କ'ଣ ଦେଖିଲେ? ସଂଶ୍ଳେଷଣ ଉପାୟ ବା ପ୍ରକ୍ରିୟା ଏସବୁ ଦେଖିଲେ, କେଉଁ କେମିତି ଚାପ କ୍ରିଏଟ୍ ହେଉଛି, କେମିତି ମୂଳରୁ କ'ଣ ପାଣି ତଳରୁ ଉପରକୁ ଯାଉଛି। ତ ଏଇ ଭିଡ଼ିଓରେ ଏତିକି ଦେଖିଲେ ହେଲା, ଏତିକି ବୁଝିଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ପରିବହନର ପ୍ରକାରଭେଦ ଆସିବ, ଠିକ୍ ଅଛି ନା? ପୁଣି କ'ଣ ରକ୍ତ ସଞ୍ଚାଳନ ବିଷୟରେ ଆସିବ। ତ ଏସବୁ ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ବା ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଯଦି କିଛି ବି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ ଡ୍ରପ୍ କରିଦେବ ନିଜର ଡାଉଟ୍। ଆଉ ଯଦି ନୋଟ୍ସ ରିକ୍ୱାୟାର ହେଉଛି ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ପୁରା ଫ୍ରି ପିଲାମାନେ, ପୁରା ଫ୍ରିରେ ଜଏନ୍ ହୁଅ। ନୋଟ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ତୁମକୁ ପ୍ରୋଭାଇଡ଼ କରାଯିବ। ତ ଆଜିକାର କ୍ଲାସ୍ରେ ଏତିକି। ତ ନେକ୍ସଟ କ୍ଲାସ୍ରେ ମିଟ୍ ହେବା। ଜୟ ଜଗନ୍ନାଥ।